ନାଟକ ଆମେ କରବାକେ ଯାଉଛୁ। ବଲାଙ୍ଗିର କୋଶଳକଳା ମଣ୍ଡଳ ସାରା ଭାରତବର୍ଷରେ, ଓଡ଼ିଶା କାହିଁ, ସାରା ଭାରତବର୍ଷରେ ନାଟକ ଜଗତରେ ସେହି ସମୟରେ ଇତିହାସ ସୃଷ୍ଟି କରିପାରିଛି ଏବଂ ସେହି ଜାଗାରେ ଆମେ ନଟରାଜ କଳା ପରିଷଦର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବର୍ଷ ଆମେ 3 ଦିନରେ ଦୁଇ ଦୁଇଟା ନାଟକ, 6ଟା ନାଟକ କରିକି ଗୋଟେ ଫେର ନୂଆ ଇତିହାସ ସୃଷ୍ଟି କରିବା ଲାଗି ଯାଉଛୁ।
ଆମେ ଯେନ୍ ରଜତ ଜୟନ୍ତୀ ଉତ୍ସବ 2022 ଇନ୍ 6, 6ଟି ନାଟକ ଆଉ ନୃତ୍ୟ କରବାର୍ ଲାଗି ଆମେ ବାହାରିଛୁ। ସେ 6ଟା ନାଟକର ଉଦ୍ଦେଶ୍ୟ ଗୋଟେ ଅଛି। ଉଦ୍ଦେଶ୍ୟ ହେଲା ଯେ ଆମର୍ ଭାଷାତି ପୌରାଣିକ ନାଟକ କରିହେସି, ଆମର୍ ପିନ୍ଧନ ପଟାତି, ଆମର୍ ଭାଷାତି ଐତିହାସିକ ନାଟକ କରାହେସି, ଆମର୍ ପିନ୍ଧନ ପଟାତି, ଆମର୍ ସାମାଜିକ, ଆମର୍ ବ୍ୟବସ୍ଥାରେ ଆମର୍ ମାନବଧର୍ମୀ ନାଟକ, ଗୀତିନାଟ୍ୟ ଆମର୍ ଭାଷାରେ ଇ 6ଟା ନାଟକ ପରିବେଷଣ ହବା। ପହିଲା ଦିନରେ 6 ବଜେ ଆମର ନୃତ୍ୟ ହବା, ତାପରେ ସଭା କାର୍ଯ୍ୟ ହବା। ସଭା କାର୍ଯ୍ୟ ପରେ 7 ବଜେ ପହିଲା ଦିନେ ଆଶାପୂର୍ଣ୍ଣ ଆମେରିକା ଆଉ ଅ ଆ ଇ ଦୁଇଟା ନାଟକ ହବା। ତାରିଖରେ ଫେର୍ ହେନ୍ତା ପହିଲାରୁ ନୃତ୍ୟ ହବା, 6 ବଜେ ମିଟିଂ ହବା, 7 ବଜେ ଫେର୍ ନାଟକ ଆରମ୍ଭ ହବା, ଘା ଆଉ ପୌରାଣିକ ନାଟକ ଯଯାତି। ହେନ୍ତା 20 ତାରିଖ ପହିଲା ନାଟକ ହବା ପୃଥ୍ୱୀରାଜ ଐତିହାସିକ ନାଟକ, 2 ନମ୍ବର ନାଟକ ହବା ଗୀତିନାଟ୍ୟ ନାପକିଲି। ତାର ସାଙ୍ଗେ ପ୍ରତ୍ୟେକ 19 ତାରିଖ ଆଉ 20 ତାରିଖ ଦିନ 11 ବଜେ ନାଟକ ବିଷୟରେ ଆଲୋଚନା ଚକ୍ର ଗୋଟେ ରଖାହେଇଛେ। ଆଲୋଚକମାନେ ଅଶୋକ ବୈଦାର, ଚୂଡ଼ାମଣି ସେଠ, ପୁରୁଷୋତ୍ତମ ସୋନପୁରରୁ ଆଉ ପ୍ରଦୀପ ଡି ମାଝୀ, ସେମାନେ ସମସ୍ତେ ଆସୁଛନ୍। ଆଉ ଇ କାର୍ଯ୍ୟକ୍ରମ ସଫଳ କରବା ଲାଗି ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ।
କଳା ପରିଷଦ ବଲାଙ୍ଗିର ତରଫରୁ ଏଇ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିବା ଲାଗି ଆମେ ଯାଉଛୁ। ଏହି ହିସାବରେ ଆମେ ବଲାଙ୍ଗିର କୋଶଳକଳା ମଣ୍ଡଳଠାରେ ଆସନ୍ତା 18, 19, 20 3 ଦିନ ଧରିକି ପ୍ରତ୍ୟେକ ଦିନ ଦୁଇଟା ନାଟକ ହିସାବରେ 6ଟା ନାଟକ, ସାମାଜିକ, ପୌରାଣିକ, ଐତିହାସିକ, ଏଭଳିଆ 6ଟା ନାଟକ ଆମେ ପ୍ରଦର୍ଶନ କରିବା ଲାଗି ଯାଉଛୁ।
ମୁଇଁ ନଟରାଜ କଳା ପରିଷଦର ନିର୍ଦ୍ଦେଶକ ଆଉ ନଟରାଜ କଳା ପରିଷଦ ଦୀର୍ଘ 24 ବର୍ଷ ହେଲାନ ବଲାଙ୍ଗୀର ମାଟିରେ 62ଟା ନାଟକ ପରିବେଷଣ କରି ସାରିଲାନ
ଆଉ ଏଇଟା କରିବା ଅର୍ଥ ହେଉଛି, ଆମର ନଟରାଜ କଳା ପରିଷଦ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ହେଇଛି। ଖାଲି ଆମେ ନାଟକ କରୁଛୁ ଏଇଟା ନୁହେଁ, ନୃତ୍ୟ ନାଟକ ବି କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମ ବି କରୁଛୁ।
ଆଉ ବିଭିନ୍ନ ଅଞ୍ଚଳରେ ନାଟକ ପରିବେଷଣ କରି ଆମର କଳାକାରମାନେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍।
ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିକିରି ଆମେ ଓଡ଼ିଶା ତରଫରୁ କିମ୍ବା ଜାତୀୟ ସ୍ତରରେ ମଧ୍ୟ ବହୁତ ଜାଗାରେ ଆମେ ପୁରସ୍କୃତ ହେଇପାରିଛୁ।
ଆମେ ଚିନ୍ତା କଲୁ ଯେ ଇ ବର୍ଷ ଯେହେତୁ ନାଟକ ଲୋକମାନଙ୍କୁ ମାନେ ସମୟ ଦେବାକେ ପଡ଼୍ସି, ବହୁତ ପରିଶ୍ରମ ପଡ଼େ, 6ଟା ନାଟକ ମାନେ ଆମର କୋଶଲି ଭାଷା
ଆଉ ଏଥିରେ ଆଶା କରୁଛୁ, ଆମର ମୂଳ ଲକ୍ଷ୍ୟଟା ହେଲା ସମାଜକୁ କେମିତିକିରି ଠିକ୍ ବାର୍ତ୍ତା ଦେଇପାରିବ ନାଟକ ମାଧ୍ୟମରେ, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ଏଇ ହିସାବରେ ଆମର 18, 19, 20 କୋଶଳକଳା ମଣ୍ଡଳରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ହେବ।